ନୂଆ ଓଡ଼ିଶାରେ ଚାଷ ଓ ଚାଷୀଙ୍କ ବିକାଶକୁ ମିଳୁଛି ଗୁରୁତ୍ୱ। ଚଳିତ ରବି ଫସଲ ପାଇଁ କାଳିଆ ଯୋଜନାରେ 44,56,000 କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରଙ୍କୁ 900 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି ସମୃଦ୍ଧ ରାଜ୍ୟ ଗଢ଼ିବାରେ ସହାୟକ ହୋଇପାରିବ। ନୂଆ ଓଡ଼ିଶାରେ ଚାଷ ଓ ଚାଷୀଙ୍କର ବିକାଶକୁ ମିଳୁଛି ଗତି। ରବି ଫସଲ ପାଇଁ ଚାଷୀ ଭାଇ ଭଉଣୀମାନଙ୍କୁ ମିଳିଛି କାଳିଆ ସହାୟତା ରାଶି ଏବଂ ଏହି ଆର୍ଥିକ ସହାୟତାରେ 900 କୋଟି ଖର୍ଚ୍ଚ ହୋଇଥିବା ବେଳେ ଏଥିରେ ଉପକୃତ ହୋଇପାରିଛନ୍ତି 44,56,000 ଚାଷୀ ପରିବାର। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି 2000 ଟଙ୍କାର ସହାୟତା ରାଶି। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ଦେଖିବାକୁ ମିଳୁଛି ଖୁସି। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ଏହାଦ୍ୱାରା ଉପକୃତ ହୋଇପାରିଛନ୍ତି। ନୂଆ ଓଡ଼ିଶାରେ ଚାଷୀ ହେଉଛନ୍ତି ସଶକ୍ତ, କୃଷିକ୍ଷେତ୍ର ହେଉଛି ସମୃଦ୍ଧ। Bureau report, ONM news.